ଆପଣମାନେ ବହୁତ ପ୍ରକାରର ପତ୍ରପୋଡ଼ା ଖାଇଥିବେ, କିନ୍ତୁ ଥରେ ଏମିତି ବନାନ୍ତୁ ନା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପତ୍ରପୋଡ଼ା କରିବା ସୋୟାବିନ୍ରେ, ସୋୟା ବଡ଼ିରେ। ଦେଖନ୍ତୁ, ଗୋଟେ ଗିନା ମୁଁ ସୋୟା ବଡ଼ି ନେଇଛି। ତାକୁ ଆମେ ଗରମ ପାଣି ଦେଇକି ସୋକ୍ରେ ଛାଡ଼ିଦେବା, ଯେମିତି ସେ ସଫ୍ଟ ହେଇଯିବ। ଦେଖନ୍ତୁ, ପୁରା ଗରମ ପାଣିରେ ଦେଇଦେଲି। ଆପଣ ଚାହିଁଲେ ତାକୁ 5 ମିନିଟ୍ ପାଇଁ ବଏଲ୍ ମଧ୍ୟ କରିପାରିବେ। ଟିକେ ଲୁଣ ସେଥିରେ ଦେଇଦେବେ, ତାକୁ ଛାଡ଼ିଦେବେ 10 ମିନିଟ୍ ପାଇଁ। ସେ ଏକଦମ ସୋକ୍ କରିକି ସଫ୍ଟ ହେଇଯିବ। ଦେଖନ୍ତୁ, ଗୋଳେଇ ଦେଲି, ତାକୁ ରେଷ୍ଟରେ ଏବେ ଛାଡ଼ିଦେଲି। ପତ୍ରପୋଡ଼ାରେ ମସଲାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ଜାଗା ନେଇଗଲି, ସେଇଥିରେ ମୁଁ ଏବେ ନେବି 2 ଚାମଚ, ଦେଖନ୍ତୁ ଏଇଟା ଟେବୁଲ୍ ସ୍ପୁନ୍ଟା, 2 ଟେବୁଲ୍ ସ୍ପୁନ୍ ଭରିକି ପୋସ୍ତ। ସବୁବେଳେ ପତ୍ରପୋଡ଼ାରେ ପୋସ୍ତ ଟିକେ ଅଧିକା ନେବେ, ସୋରିଷ ତାର ଅଧା ନେବେ, ତାହେଲେ ଆପଣଙ୍କର ଟେଷ୍ଟଟା ମସ୍ତ ବନିବ। 1 ଟେବୁଲ୍ ସ୍ପୁନ୍ ମୁଁ ନେଲି ଚୋପା ଛଡ଼ା ସୋରିଷ। ରାଗ ଅନୁସାରେ ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି। ଆପଣ ଯଦି ରାଗ ଅଧିକା ଖାଆନ୍ତି ନେବେ। ଏଇଥିରେ 4-5ଟି କାଜୁ ଦେଇଦେବେ, ଟିକେ କ୍ରିମି ଟେଷ୍ଟ ଆସିବ, ଭାରି ବଢ଼ିଆ ଲାଗିବ। ଯଦି କାଜୁ ନଥିବ ଚିନାବାଦାମ ଦେବେ। ମୁଁ ତ ଚିନାବାଦାମକୁ ପ୍ରିଫର୍ କରେ, କାଜୁ ଥିଲା ସେଥିପାଇଁ ଦେଇଦେଲି, କି ନଥିଲେ ବି କିଛି ଅସୁବିଧା ନାହିଁ, ଚିନାବାଦାମ ଦେଇଦେବେ। 2-4 କୋଲା ରସୁଣ ଦେବେ, ମୁଁ ବଡ଼ ରସୁଣ 2ଟା ଦେଇଛି। ଆଉ ଫାଇନ୍ ପେଷ୍ଟ ବନେଇବେ, ମସଲାକୁ ପାଣିଆ ଆଦୌ କରିବେନି। ଏଇଥିରେ ମୁଁ ଟିକେ ଛୋଟ ଛୋଟ ରସୁଣ କାଟିକି 1 ଟେବୁଲ୍ ସ୍ପୁନ୍ ଦେଲି। ପିଆଜଟାକୁ ମୁଁ ଗୋଟେ ବଡ଼ ପିଆଜକୁ ଏଇଥିରେ ପୁରା ଚପ୍ କରିଦେଉଛି। ଆପଣଙ୍କ ପାଖରେ ଚପର ଥିଲେ ବଢ଼ିଆ କରିବେ, ନହେଲେ ଗ୍ରାଇଣ୍ଡର ଜାର୍ରେ ବି ପଲ୍ସ ମୋଡ଼୍ରେ ବୁଲେଇଦେବେ ଟିକେ। ଦେଖ, ପୁରା ବାରିକ ବାରିକ ହେଲେ ଭଲ। ଟମାଟୋ ସେମିତି ମୁଁ ଗୋଟେ ଟମାଟୋ ସିଡ଼ଲେସ୍ କରିଦେଇଛି, ତାକୁ ବି ଟିକେ ଚପିଂ କରିଦେଲି, ଛୋଟ ଛୋଟ ସବୁ ହେଇଗଲା। ପତ୍ରପୋଡ଼ା ଭାରି ବଢ଼ିଆ ଲାଗେ ନା? ସତରେ ମୁଁ ଏଇ ପତ୍ରପୋଡ଼ାର ପୁରା ଫ୍ୟାନ୍ ହେଇଯାଇଛି। ତାପରେ ଟିକେ ହଳଦୀ ପାଉଡ଼ର ଦେବେ, ଟିକେ ଲଙ୍କାଗୁଣ୍ଡ ଦେବେ, ଟିକେ ଜିରା ପାଉଡ଼ର ଦେବେ, କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେବେ, ସବୁଥିରୁ 1 ଟି ସ୍ପୁନ୍ ଦେଇଦେବେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଏବେ ତା ଦେହରେ ଟିକେ ସୋରିଷ ତେଲ, ଏଥିରେ ସୋରିଷ ତେଲ ହିଁ ବ୍ୟବହାର କରିବେ। ଟିକେ ଅଏଲ୍ ଦେଇକି ମୁଁ ରଖିଦେଲି। ଏବେ ଦେଖନ୍ତୁ, ଫୁଲିକି କେତେ ବଢ଼ିଆ ହେଇଯାଇଛି। ଆକୁ ଭଲ ଭାବରେ ଆଉ ଥରେ ଆକୁ ଆପଣ ପୁରା ଧୋଇଦେବେ ଦୁଇଥର, ତାର ଷ୍ଟାର୍ଚ ଅଂଶଟା ପଳାଇବ। ତାପରେ ଭଲ କି ଚିପୁଡ଼ିବେ, ଯେତେ ଶୁଖେଇକି ଚିପୁଡ଼ି ପାରନ୍ତି ହାତରେ। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। କିନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଏକଦମ ତାକୁ ବୁଲେଇ ଦେବେନି, ପଲ୍ସ ମୋଡ଼୍ରେ କରିବେ, ନଚେତ୍ ପୁରା ଗୁଣ୍ଡ ହେଇଗଲେ ଭଲ ଲାଗିବନି, ଟିକେ ଟିକେ ପିସ୍ ରହିବ। ବାସ୍ ଏମିତି ଏଇ ଯେଉଁ ମସଲା ସବୁ ଆମେ ରେଡ଼ି କରିଥିଲେ, ସବୁ ଆପଣ ତା ଦେହରେ ଗୋଳେଇ ଦେବେ। ଯଦି ଦରକାର ପଡ଼େ ଆଉ ଟିକେ ଅଏଲ୍ ମଧ୍ୟ ଦେବେ। ଟିକେ ମୁଁ କମ୍ ଅଏଲ୍ ଦେଇଛି, ଯଦି ଦରକାର ପଡ଼ିବ ଆପଣ ଆଉ ଟିକେ ଅଏଲ୍ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଲି। ଏବେ ଆମେ କରିବା ପତ୍ରପୋଡ଼ା। ଆପଣ ଶାଳପତ୍ରରେ ବି କରିପାରନ୍ତି, କଦଳୀ ପତ୍ରରେ କରିପାରନ୍ତି। କଦଳୀ ପତ୍ରକୁ ଧୋଇ ନେବେ। ଏବେ ଶୀତ ଦିନ, ବହୁତ ଡଷ୍ଟ ଲାଗୁକି ରହୁଛି କଳା କଳା ହେଇକି। ଦେଖନ୍ତୁ, ତାକୁ ଏମିତି ଟିକେ ଗ୍ୟାସ୍ରେ ଦେଖେଇଦେବେ, କାହିଁକି ନା ପତ୍ରଟା ଯଦି ସଫ୍ଟ ନହେଲା, ଆମେ ତାକୁ ଫୋଲ୍ଡ କରିକି ବାନ୍ଧିଲା ବେଳକୁ ସେ ଫାଟିଯିବ। ତେଣୁ ନିଆଁରେ ଦେଖେଇବା ବହୁତ ଜରୁରୀ। ଯଦି ଡାଇରେକ୍ଟ ନ ଦେଖେଇବେ, ତାୱାଟେ ବସେଇ ଗରମ କରିକି ତା ଉପରେ ଥୋଇଦେଲେ ବି ହେବ। ଏବେ ଆମେ ସେଥିରେ ଟିକେ ସୋରିଷ ତେଲ ଲଗେଇ ନେବା। ଟିପ୍ସଟା ହେଉଛି, ଆପଣ ଯେତେବେଳେ ଏଇ ଯେଉଁ ଷ୍ଟଫିଂଟା ଦେବେ, ସେଇଟାକୁ ଏତେ ବେଶୀ ଦେବେନି ଯେଉଁଟାକି ସେ ସିଝିବନି। ଦେଖନ୍ତୁ, ମୁଁ ଗୋଟେ ମୁଠା ପୁରା ନେଲି, ତାକୁ ଗୋଟେ ହିଁ ଲେୟାର, ଆପଣ ଥରେ ହିଁ ନେବେ, ତାକୁ ଗୋଟେ ଲେୟାର କରିନେବେ। ଏତେ ତା ଉପରେ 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 ଦେଲେ ସେଟାକୁ ମୋତେ ଲାଗେ ଭଲ ଭାବରେ ସିଝି ପାରେନି, ଯେଉଁଟାକି ତା'ର ଟେଷ୍ଟ ଆସେନି। ଗୋଟେ ଲେୟାର ଟିକେ ଦେଇଥିବେ, ଗୋଟେ କଞ୍ଚା ଲଙ୍କା ଚିରିକି ତା ଉପରେ ରଖିବେ। ଏଇ ଯେଉଁ ଲଙ୍କାଟା ତା ଦେହରେ ପଡ଼ୁନି, ସେଇଟା ଖାଇଲେ ନା ଭାରି ବଢ଼ିଆ ଲାଗୁଛି, ରାଗ ବି କମିଯାଉଛି, ଟେଷ୍ଟ ଭାରି ବଢ଼ିଆ ଲାଗିଲା। ମୁଁ ଖାଇଥିଲି, ବହୁତ ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ, ଏମିତି ହିଁ ତାକୁ ଫୋଲ୍ଡ କରିନେବେ, ଯେମିତି ବାହାରକୁ ଆମର ଷ୍ଟଫିଂ ଜମା ନ ବାହାରେ। ଆପଣ ପତ୍ରକୁ ନିଆଁରେ ଦେଖେଇଥିଲେ ସେ ଆଦୌ ଫାଟିବନି। ଏମିତି କରିକି ଆପଣଙ୍କ ପାଖରେ ଯାହା ବି ଥିବ, ମୋଟା ସୂତା ହେଉ, ଉଲ୍ ହେଉ, ଯେକୌଣସିଥିରେ ଆକୁ ଆମକୁ ଟିକେ ଟାଏ କରିବାକୁ, ବାନ୍ଧିବାକୁ ପଡ଼ିବ। ମୋ ପାଖରେ ଉଲ୍ ଥିଲା, ମୁଁ ଆଉ କିଛି ପାଇଲିନି, ସେଇ ଉଲ୍ରେ ହିଁ ଆକୁ ମୁଁ ବାନ୍ଧି ଦେଇଥିଲି। ଦେଖନ୍ତୁ, ଏମିତି କରିକି ଆପଣ ଯେମିତି ହେଲେ ତାକୁ ଟାଏ କରିନେବେ, ଯେମିତି ଏଇଟା ଖୋଲିବନି ଟୋଟାଲି। ମୋର ଏମିତି ହିଁ 4ଟା ହେଇଥିଲା। ଆପଣମାନଙ୍କୁ କହି ରଖୁଛି, ଯଦି କେଉଁ ରେସିପି ଆପଣ ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟ କଲେ ମୁଁ ନିହାତି ଅପଲୋଡ଼ କରିବି। ଆପଣଙ୍କର କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରୁହେ। ମୋ ରେସିପି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ମୁଁ ପ୍ରତିଦିନ ମୋର ଭିଡ଼ିଓ ଅପଲୋଡ଼ ହୁଏ। ଦେଖନ୍ତୁ, ଏମିତି ହିଁ ଟାଏ କରିନେବେ। କଲା ପରେ ମୁଁ ଏଇ ଟାଇପ୍ର ଚାରିଟା ମୋର ହେଇଥିଲା, ଚାରିଟା ଯାକ ମୁଁ ଦେଖନ୍ତୁ କରିନେଲି। ଏବେ ଚାଲନ୍ତୁ ପୋଡ଼ିବା। ଆଗେ ତ ସବୁ ନିଆଁରେ ହିଁ ପୋଡ଼ୁଥିଲେ, ତା'ର ବାସ୍ନା କେତେ ବଢ଼ିଆ। ଆଜିକାଲିର ସେ ସୁବିଧା ହେଇପାରୁନି। ଦେଖନ୍ତୁ, ଗୋଟେ ପ୍ୟାନ୍ଟେ ନେଇଗଲି ମୁଁ, ସେଇଥିରେ ଟିକେ ସୋରିଷ ତେଲ ଏମିତି ଦେଇଦେବେ। ତେଲଟା ଚାରିଆଡ଼େ ଆପ୍ଲାଏ କରିଦେବେ, ନହେଲେ ପତ୍ରଟା ଜଳି ଭଲ ହେବନି। ଚାରିଆଡ଼େ ଦେଖନ୍ତୁ, ଯେଉଁ ଯେତିକି ଜାଗା ଭିତରେ ଆମେ ରଖିବା, ତାକୁ ଅଏଲ୍ରେ ନିହାତି ତାକୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ପୁରା ଟିକେ ଗରମ ହେଇ ଆସିଲାଣି, ଧୂଆଁ ବାହାରୁଛି, ଆପଣ ଦୁଇଟା ଏମିତି ଦେଇଦେବେ। ତେଲ ଗରମ କରିକି ଭଲ ଭାବରେ ଦେବେ। ତାପରେ ଫ୍ଲେମ୍ ଏକଦମ କମ୍ କରିଦେବେ, ପୁରା ଲୋ ଫ୍ଲେମ୍ରେ କରିବେ। ଆପଣ ଭାବିବେ ପତ୍ର ଭିତରେ ତ ଅଛି ନା, ପୋଡ଼ିଯିବ। ହାଇ ଫ୍ଲେମ୍ କଲା ମାନେ ଆପଣ ଖାଇପାରିବେନି, ବହୁତ ଖରାପ ହେବ। ସବୁବେଳେ ଲୋ ଫ୍ଲେମ୍ରେ ତାକୁ ପୁରା 8 ମିନିଟ୍ରୁ 10 ମିନିଟ୍ ଗୋଟେ ସାଇଡ଼୍ ରଖିବେ। ତାପରେ ମୋର ଏତେ ବଢ଼ିଆ ହେଇଥିଲା, ମୁଁ ଭାବିନଥିଲି ଏତେ ଟେଷ୍ଟ ସତରେ ସୋୟାବଡ଼ିର ପତ୍ରପୋଡ଼ା ହେଉଥିବା। ଦେଖନ୍ତୁ, ପୁରା ହେଇଗଲା। ଏବେ ତାକୁ ଓଲଟେଇ ଦେଲେ। ଏପଟେ ବି ସେମିତି ଲୋ ଫ୍ଲେମ୍ରେ ଏକଦମ 10 ମିନିଟ୍ ରଖିବେ। ଟିକେ ଅଏଲ୍ ଦେଇଦେବେ, କାରଣ ଆମେ ଗୋଟେ ପଟ ଦେଇଥିଲେ ଅଏଲ୍, ଏପଟେ ଟିକେ ଜଷ୍ଟ ଦେବେ, ଯେମିତି ପତ୍ରଟା ଅଏଲ୍ରେ ଲାଗିକି ରହିଲେ ଭଲ ଆଉ ଖରାପ ହେବନି। ଏବେ ବି ସେମିତି ମୁଁ ଘୋଡ଼େଇ ଦେଲି। 8ରୁ 10 ମିନିଟ୍ ଆପଣ ତାକୁ ରଖିବେ। ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବେ। ଟିକେ ଥଣ୍ଡା ହେଲା ପରେ ତାକୁ ଦେଖନ୍ତୁ, ଖୋଲୁଛି ମୁଁ ଏବେ, କେମିତି ହେଇଛି ଖାଲି ଆପଣ ଦେଖିବେ। ଯେମିତି ଲାଗିବ ଗୋଟେ ମାଛ ପିସ୍କୁ କିଏ ତାକୁ ମାନେ ସୋରିଷ ମସଲା ଦେଇକି ପୋଡ଼ିଛି ଏକଦମ। ଦେଖିକି ମୋତେ ବି ଆପଣ କମେଣ୍ଟ କରିବେ, ସେଇଆ ଲାଗୁଛି କି ନାହିଁ। ମୁଁ ବି ଦେଖିକି ବହୁତ ଖୁସି ହେଇଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାର ଟେଷ୍ଟ ମଧ୍ୟ ସେତିକି ବଢ଼ିଆ ହେଇଥିଲା। ନିହାତି ଆପଣ ବନେଇବେ, ବନେଇଲେ ଟେଷ୍ଟ କଲେ ହିଁ ଜାଣିବେ ସତରେ କ'ଣ ସୋୟାବଡ଼ିର ପତ୍ରପୋଡ଼ା ଏତେ ବଢ଼ିଆ ଟେଷ୍ଟ ହେଉଛି। ବହୁତ ବଢ଼ିଆ ଆଜ୍ଞା। ସୋୟାବଡ଼ିର ଏଇ ରେସିପିଟା ମୋତେ ସବୁ ରେସିପିଠୁ ବହୁତ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା। ସମସ୍ତେ ଇଏ ସୋୟାବଡ଼ି କେବେ ଖାଆନ୍ତିନି, କିନ୍ତୁ ଗୋଟେ ପତ୍ରପୋଡ଼ା ପୁରା ସେ କାଲି ଖାଇଛନ୍ତି। ମାନେ ଖାଇସାରିଲା ପରେ ମୋତେ ପଚାରୁଛନ୍ତି କ'ଣ, ମୁଁ କହିଲି ସୋୟାବଡ଼ି ପତ୍ରପୋଡ଼ା। କିନ୍ତୁ ସବୁତିକ ସେ ଖାଲିରେ ସୋୟାବଡ଼ି କେବେ ବି ଖାଆନ୍ତିନି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଦେଖନ୍ତୁ, ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।